ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ଅଛି କି? ଯଦି ଦକ୍ଷିଣ ଦିଗକୁ ଅଛି, ଏହି ପ୍ରଭାବରେ ଏଇ ଯେଉଁ ଦୋଷ ସୃଷ୍ଟି ହେଉଛି, ଘରର ବହୁତ ଅମଙ୍ଗଳ ହୁଏ। ଘରର ଗୃହକର୍ତ୍ତାଙ୍କର ଶରୀର ରୋଗରେ ଗ୍ରସ୍ତରେ ପଡ଼ିବେ ଏବଂ ପିଲାମାନେ ଭଲ ପାଠ ପଢ଼ିବେ ନାହିଁ ଏବଂ ଅର୍ଥହାନି, ଲକ୍ଷ୍ମୀ ଛାଡ଼ିଯିବେ। ଏଇଭଳି ଗୁରୁତର ଦୋଷ ତ୍ରୁଟି ବାହାରିବ। ତେଣୁକରି ଏଇ ଦୋଷ ତ୍ରୁଟିକି ଶାନ୍ତି କରିବା ପାଇଁ ଆପଣ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଆପଣ ଶୋଇବା ଘରେ ଯେଉଁ ଖଟ ତଳେ ରାତ୍ରିରେ ଶୋଇଲା ବେଳେ ଗୋଟିଏ ତମ୍ବା କୁମ୍ଭରେ ସୁବାସିତ ଜଳ ଖଟ ତଳେ ରଖନ୍ତୁ। ତାପରେ ତା ପରଦିନ ତାକୁ ଗୋଟିଏ ତମ୍ବା ପାତ୍ରରେ ଘୋଡ଼େଇ ଦେବେ। ତା ପରଦିନ ପ୍ରାପ୍ତ ସମୟରେ ଉଠିଲା ପରେ ସ୍ନାନ ଶୌଚ ସାରିଲା ପରେ ତାପରେ କ'ଣ କରିବେ? ସେ କୁମ୍ଭ ଜଳକୁ ନେଇ ଅଶ୍ୱତ୍ଥ ଗଛ ମୂଳେ ଢାଳି ଦେବେ। ଏହି ପ୍ରୟୋଗ 21 ଦିନ ପର୍ଯ୍ୟନ୍ତ କରନ୍ତୁ। କରିସାରିଲା ପରେ ଦେଖିବେ ଆପଣଙ୍କର ଆଉ ଅଶୁଭ ଫଳ ରହିବ ନାହିଁ, ଶୁଭ ଫଳ ହେବ ଏବଂ ସମସ୍ତ ମଙ୍ଗଳ କାର୍ଯ୍ୟ ବି ଘରେ ହେବ, ସବୁ ଶାନ୍ତି ଆସିଯିବ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।